ନିର୍ମାଣ ହେବାର ମାତ୍ର ୭ ମାସରେ ଧୋଇଗଲା ରାସ୍ତା। ରାସ୍ତା ପାର୍ଶ୍ୱ ଗାର୍ଡଓ୍ୱାଲ ବି ବର୍ଷାପାଣିରେ ଭାସିଗଲା। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ରାସ୍ତା ସାମାନ୍ୟ ବର୍ଷାପାଣିରେ ନଷ୍ଟ ହୋଇଗଲା। ଏ ହେଉଛି ମୟୂରଭଞ୍ଜ ରାଇରଙ୍ଗପୁର ଗୁହାଳଡ଼ାଙ୍ଗିରି ପଞ୍ଚାୟତଠାରୁ ଝରାଡ଼ିହି ମୁଖ୍ୟ ରାସ୍ତାର ଦୃଶ୍ୟ। ଏହି ରାସ୍ତାର ଗୋଟିଏ ପାର୍ଶ୍ୱ ରାଇରଙ୍ଗପୁର ସହରକୁ ସଂଯୋଗ କରୁଛି। ଏମିତିକି ଏହି ରାସ୍ତା ସୀମାନ୍ତବର୍ତ୍ତୀ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ବି ସଂଯୋଗ କରୁଛି। ରାଇରଙ୍ଗପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅଳ୍ପ ଦିନ ହେଲା ଏହି ରାସ୍ତା କାମ ସରିଛି। ହେଲେ ମାସ କେଇଟା ଯାଇନି, ଦେଖନ୍ତୁ ଏହାର ଅବସ୍ଥା। କେଉଁଠି ରାସ୍ତା ଧୋଇଯାଇଛି ତ ଆଉ କେଉଁଠି ରାସ୍ତା ପାର୍ଶ୍ୱ ମାଟି ଧସିଯାଇଛି। ଫଳରେ ଯାତାୟାତରେ ନାନା ସମସ୍ୟା ଉପୁଜିଛି। ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଲୋକଙ୍କ ସୁରକ୍ଷା ପାଇଁ ରାସ୍ତା ପାର୍ଶ୍ୱରେ ଯାହା କେବଳ ନାଲି ଫିତା ବନ୍ଧାଯାଇଛି।
ଆମର ଏଇ ଯେଉଁ ରାସ୍ତା ଗୋଟେ ଅଛି, ଏଇଟା ଆମର ଏଇ ଦେଖୁଛନ୍ତି ଆପଣ, ଏଇଠି ଆସିକି ଏଇଟା କେତେ କ'ଣ ଅସୁବିଧା ଚାଲିଛି ଏଇଟା ଯେଉଁ ବର୍ଷା ଯୋଗୁଁ। ତ ଏଇଟା କେବେ କ'ଣ ହେବ ସେଇ ଜିନିଷଟା ଆମେ ବି ଜାଣିନୁ। ତ ଆମେ ସେଇଟା ଅନୁରୋଧ କରୁଛୁ ଯେ ଯେତେ ମାନେ ଯଥାଶୀଘ୍ର ହେଇପାରିବ। ଏଇଟା ଖାଲି ଇଞ୍ଚେ 1.5 ଇଞ୍ଚ, ଅତି ବେଶୀରେ 2 ଇଞ୍ଚ ପାଖାପାଖି ଢଳେଇ ହେଇଥିଲା। ତାପରେ ଗାର୍ଡୱେଲ୍ ଗୋଟେ ହେଇଥିଲା, ଭଲ ହେଇଥାନ୍ତା, ବଟ୍ ସେଇଟା ସେମାନେ କରିନଥିଲେ। ତ ଗାର୍ଡୱେଲ୍ ସବୁ ଧୋଇ ନେଇକି ପଳେଇଛି, ସେଇପଟେ ଅଛି ଜାଗା ଭସେଇ ନେଇକି ସେଠି ରଖିଛି।
ଛୁଆ ଏବଂ ଯାତାୟାତ କରୁଥିବା ଲୋକ ବି ଆଉ ସ୍କୁଲ ଆଉ ଅଙ୍ଗନବାଡ଼ି ପାଖରେ ରହିଛି, ତେଣୁକରି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋରୁ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଏ ରାସ୍ତାରେ ସବୁବେଳେ ଯାତାୟାତ କରୁଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ ଛୁଆ ସେଇ ବର୍ଷା ବେଳେ ଆସିପାରିନାହାନ୍ତି।
ଧୋଇ ଯାଇଥାନ୍ତେ।
ହଁ, ରାସ୍ତାଟା ଖରାପ ଯୋଗୁଁ।
ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ହେଲେ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ସରକାରୀ ଟଙ୍କାକୁ ଏଠି ଠିକାଦାର ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ ହୋଇଥିଲେ ବି ଫଳକଟିଏ ନାହିଁ। ତେଣୁ ଏହି ରାସ୍ତା ନିର୍ମାଣ ଲାଗି କେତେ ଟଙ୍କା ବ୍ୟୟ ହୋଇଛି, କାହା ପାଖରେ କିଛି ସୂଚନା ନାହିଁ। ନିମ୍ନମାନର କାମ ଯୋଗୁଁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଧୋଇଯାଇ ଖାଲଢିପ ହୋଇଛି। ଏନେଇ ଅଭିଯୋଗ ସତ୍ତ୍ୱେ କେହି ଦୃଷ୍ଟି ଦେଉନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଧୋଇ ଯାଇଛି ଦେଖନ୍ତୁ, ମୁଁ ବି ବାଟୋଇ, ଗାଡ଼ି ସେପଟ ସେ ପାଖରେ ରହିଲା, ମୁଁ ଏବେ ଚାଲିକି ଯାଉଛି।
ଗାଁକୁ ଯିବେ?
ଆଜ୍ଞା।
ତ ଆପଣଙ୍କୁ ଭୟ ଲାଗୁଛି କେତେବେଳେ ବି ରାସ୍ତା ଆଉ ଥରେ ଧସିଯିବ?
ମୋତେ ତ ଭୟ ଲାଗୁଛି, ସେ ଭିତରେ ଗାଡ଼ିବାଲା ବି ଆଉ ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି?
ନା, କିନ୍ତୁ ମୁଁ ଶୁଣିଛି ଆମ ଯେଉଁ ୱାର୍ଡ଼ ମେମ୍ବର କମ୍ପ୍ଲେନ୍ କିଛି କରିଥିଲେ।
ତବେ ଆପଣମାନଙ୍କର କଥା କେହି ଶୁଣି ନଥିଲେ?
ନା।
ଏଇ ରାସ୍ତାଟା ଧୋଇକି ପଳେଇଗଲା ଯେତେବେଳେ, ଏଇଟା ହେଉଛି ଆମର ହାଇୱେ ବୋଲେ ଚଳେ ଆମର। କେଉଁଥିପାଇଁ ନା ଏଇଟା ରାଇରଙ୍ଗପୁରରୁ ଟାଟା ପର୍ଯ୍ୟନ୍ତ ସଂଯୁକ୍ତ ରାସ୍ତା। ଏବେ ଗାଡ଼ି ଘୋଡ଼ା ଯିବା ପାଇଁ ଟାଟା ପର୍ଯ୍ୟନ୍ତ ଯେଉଁ ଗାଡ଼ି ବି ଚାଲୁଥିଲା, ସେ ଗାଡ଼ି ବି ଏବେ ପର୍ଯ୍ୟନ୍ତ ବନ୍ଦ ରହୁଛି କି ପାଇଁ ଯାତାୟାତ କରିପାରୁନାହିଁ। ଆମେ ସମସ୍ତଙ୍କ ସମ୍ମୁଖୀନ ହେଉଛେ ଯେ ଯିବା ଆସିବା ପାଇଁ ସମ୍ମୁଖୀନ। ଏବେ ଯେତେ ବି ଯାଉଛୁ, ଏଇ ସୂରିଆଗଡ଼ା ସ୍କୁଲ ପାଖରେ ଅଙ୍ଗନବାଡ଼ି ଅଛି। ଛୋଟ ଛୋଟ ଛୁଆ ଯେହେତୁ 2 ବର୍ଷରୁ 3 ବର୍ଷ ଛୁଆ ସ୍କୁଲକୁ ଆସୁଛନ୍ତି, ସେମାନେ ଖସିକି ପଡ଼ିଯାଉଛନ୍ତି। ପଡ଼ିଗଲା ପରେ ବହୁତ ଦୈବ ଦୁର୍ଘଟଣା ଘଟୁଛି। ଏଇ ଯେଉଁ ରାସ୍ତା ହେଲା, କାମ ହେଲା, RD department ବୋଲିକି RD ଡିପାର୍ଟମେଣ୍ଟର କାମ ଯେଉଁ ହେଇଛି, ଏଇଠି ବାଲି ବଦଳରେ ସେମାନେ କ'ଣ କରିଛନ୍ତି ନା ଆମର ଯେଉଁ କ୍ରେସର ଡାଷ୍ଟ ଆଣିକିରି ସିମେଣ୍ଟ ଦେଇକି ତାକୁ ଢଳେଇ କରିଛନ୍ତି।
ସୂରିଆଗୋଡ଼ା ପ୍ରାଥମିକ ବିଦ୍ୟାଳୟ ନିକଟରେ ରାସ୍ତାର ଏପରି ଅବସ୍ଥା ଯୋଗୁଁ ଛାତ୍ରଛାତ୍ରୀ ବି ସ୍କୁଲ ଯିବାକୁ ଡରୁଛନ୍ତି। ଗାଁ ଲୋକଙ୍କ କହିବା ଅନୁଯାୟୀ, ରାତିରେ ରାସ୍ତା ଧୋଇଯିବାରୁ ବଡ଼ ଅଘଟଣରୁ ବର୍ତ୍ତିଛୁ। ପାଖରେ ସ୍କୁଲ ଥିବାରୁ ଅଭିଭାବକ ସେମାନଙ୍କ ପିଲାଙ୍କୁ ଛାଡ଼ିବାକୁ ନାରାଜ। ଏଭଳି ନିମ୍ନମାନର କାମର ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି ଉଠିଛି। ଏପଟେ ଏନେଇ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନି। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଆମେ ଏ ବାବଦରେ ଅବଗତ ଅଛୁ, ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯିବ।
ସେଟା FDR ରେ ମାଗିଛୁ, ଆମେ ରିପୋର୍ଟ ମାଗିଛୁ ଗଭର୍ଣ୍ଣମେଣ୍ଟ ଆମର କଲେକ୍ଟର ସାର୍ଙ୍କୁ ବି କହିଛୁ। MLA sir ବି ଯାଇଥିଲେ। ଯେହେତୁ ବର୍ଷେ ନାଳଟା ପାଇଁ ଯୋଉ ଆମର ନଦୀ ଗୋଟେ ନାଳଟା ଗୋଟେ ନାହିଁ କି ସାଇଡରେ, ସେ ନାଳଟା ଯେହେତୁ ଟିକେ ଶୁଖିନି, ସେ ଶୁଖିଗଲେ ହିଁ ତାକୁ ଆମେ ପଥର ପ୍ୟାକିଂ କରିକି ଉପରକୁ ଉଠେଇବୁ। ଆଉ ବର୍ଷାଟା ଏବେ ଅଛି, ବର୍ଷା ଦିନଟା, ତାକୁ ଆଉ ରେକ୍ଟିଫିକେସନ କରିପାରିନୁ। ବ୍ୟାରିକେଡିଂ କରିଦେଇଛୁ। ବ୍ୟାରିକେଡିଂ କରିକି ଆମେ ପୋଲିସକୁ ବି ଚିଠି ଲେଖେଇ ଦେଇଛୁ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହରିଲୁଟ୍। କୋଟି କୋଟି ଟଙ୍କାର ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ନାଁରେ ଠିକାଦାର ସହ ମିଳିମିଶି ଚଳୁ କରିଛନ୍ତି। ତେବେ ଦେଖିବାକୁ ଅପେକ୍ଷା କେବେ ଏହି ରାସ୍ତାର ମରାମତି ହେଉଛି। ରାଇରଙ୍ଗପୁର ଯଶୋବନ୍ତ ବାରିକଙ୍କ ରିପୋର୍ଟ, OTV।